ଆରମ୍ଭ ହେଲା ସାନଛତା ମଠ ଉଚ୍ଛେଦ। ଆଜି ଚତୁର୍ଥ ଦିନରେ ମଙ୍ଗୁମଠ ଉଚ୍ଛେଦ ଚାଲିଥିବା ବେଳେ ସାନଛତା ମଠର ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ ପରେ ମଠର ଗାଦି, ପିଣ୍ଡି ଓ ବିଜେସ୍ଥଳ ସୁରକ୍ଷିତ ରଖାଯିବା ସହ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରଶାସନ କରିବ। ଅନ୍ୟପଟେ ନୂଆବର୍ଷ ଆସୁଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିବ। ଏହାକୁ ନଜରରେ ରଖି କିଛି ନୂଆ କରିବାକୁ ଯୋଜନା ଆରମ୍ଭ କରିଛି ପୁରୀ ପୋଲିସ।
ଆରମ୍ଭ ହୋଇଛି ସାନଛତା ମଠ ଉଚ୍ଛେଦ। ଆଜି ଚତୁର୍ଥ ଦିନରେ ମଠ ଜମିରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହୋଇଛି। ଲଙ୍ଗୁଳି, ଏମ୍ଆର୍, ବଡ଼ଆଖାଡ଼ା, ମଙ୍ଗୁମଠ ପରେ ଏବେ ପାଳି ପଡ଼ିଛି ସାନଛତା ମଠର। ମଠରେ ଥିବା ପୂଜାସ୍ଥଳ, ବିଜେସ୍ଥଳ, ପିଣ୍ଡି ଓ ଗାଦିକୁ ସୁରକ୍ଷିତ ରଖାଯିବା ସହ ଏହାର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ପ୍ରଶାସନ। ସେପଟେ ଦ୍ୱିତୀୟ ଦିନରେ ସ୍ୱର୍ଗଦ୍ୱାର ଉନ୍ନତିକରଣ ପ୍ରକ୍ରିୟା ଜାରି ରହିଛି। ସ୍ୱର୍ଗଦ୍ୱାର ଭିତରେ ଥିବା ପୁରୁଣା ଗୃହଗୁଡ଼ିକ ଭଙ୍ଗାଯାଉଛି। ସ୍ୱର୍ଗଦ୍ୱାରର ବିକାଶ ପାଇଁ ନୂତନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏନେଇ 5 କୋଟି ଟଙ୍କା ବ୍ୟୟବରାଦ ନିଷ୍ପତ୍ତି ହୋଇଛି।
ମନ୍ଦିର ଅଛି, ସାନଛତା ମଠର ମନ୍ଦିର ଏବଂ ଗାଦି ଏକୁ ଆମେ ସୁରକ୍ଷିତ ରଖିବୁ, ସେଇଟା ଆମେ ଟଚ୍ କରିବୁ ନାହିଁ। ତାକୁ ଛାଡ଼ି ବାକି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ସେ ଷ୍ଟ୍ରକ୍ଚରକୁ ଆଜି ରିମୁଭାଲ ଷ୍ଟାର୍ଟ ହେଇଛି।
ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଯୋଜନା କରିବା ଆରମ୍ଭ କରିଛି। ନୂତନ ବର୍ଷରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ନେଇ ବିଗତ ବର୍ଷ ଅପେକ୍ଷା କିଛି ନୂଆ କରିବାକୁ ଲକ୍ଷ୍ୟ ରଖିଛି ପୁରୀ ପୋଲିସ। ଏନେଇ ଆଜିଠାରୁ ଆରମ୍ଭ ହୋଇଛି ବୈଠକ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, କ୍ଲିୟରାନ୍ସ, ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ସହ ଅନ୍ୟାନ୍ୟ ଦିଗକୁ ଧ୍ୟାନ ଦେଉଛି ପୁରୀ ପୋଲିସ। ସେଥିପାଇଁ ପୁରୀ ଏସ୍ପି ସମସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି।
ଅଫିସରମାନଙ୍କୁ ନେଇକି ଏଠି ଗୋଟେ ଛୋଟ ମିଟିଂ କରିଥିଲୁ, ପ୍ରାରମ୍ଭିକ ମିଟିଂ। ନୂଆବର୍ଷ ପାଇଁ କିଭଳି ଭକ୍ତମାନେ ସୁବିଧାର ଦର୍ଶନ କରିପାରିବେ ଏବଂ ଭିଡ଼ ନିୟନ୍ତ୍ରିତ ହୋଇପାରିବ, ତା ଉପରେ ବିଚାର କରାଗଲା। ଗତ ବର୍ଷ ଅପେକ୍ଷା ବିଗତ ବର୍ଷମାନଙ୍କରେ ଯେମିତି ଲୋକମାନେ ଧାଡ଼ିରେ ଆସନ୍ତି, ସେଥିରେ ଆମେ କିଛି ବେଟର କରିବାକୁ ଚେଷ୍ଟା କରୁଛୁ।
ନୂତନ ବର୍ଷରେ ପୁରୀର ନବକଳେବରକୁ ଦେଖି ପର୍ଯ୍ୟଟକ, ଭକ୍ତ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ ବୋଲି ଅନୁମାନ କରାଯାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.